ଏତଦ୍ୱାରା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ ଉପଖଣ୍ଡର ସମସ୍ତ କପା ଚାଷୀ ଭାଇ ଓ ଭଉଣୀମାନଙ୍କ ଅବଗତି ନିମନ୍ତେ ଜଣାଇଦିଆଯାଉଛି ଯେ ଆସନ୍ତା ତାରିଖ 24
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଜିଠାରୁ ଆମର କପା 9ଟା ମଣ୍ଡି ପାଟଣାଗଡ଼ ଯୋଗୀମୁଣ୍ଡା ଆରଏମସିରେ 9ଟା ଜାଗାରେ ଆକ୍ଚୁଆଲି କିଣାଯିବ, ଯାହାର ଏମଏସପି ଆକ୍ଚୁଆଲି ଆମର 7020 ଟଙ୍କା ଅଛି। ସେଇ ଅନୁସାରେ ଆକ୍ଚୁଆଲି ଆମର ପ୍ରତ୍ୟେକ ଦିନ 8ଟାରୁ 12ଟା ପର୍ଯ୍ୟନ୍ତ କିଣାଯିବ। ନିଲାମ ସମୟ 1ରେ ହେବ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଏ, ସମସ୍ତ ଚାଷୀ ଭାଇ, କପା ଚାଷୀ ଭାଇମାନଙ୍କୁ ଆକ୍ଚୁଆଲି ସେମାନେ ଯୋଉ ଆମର ପ୍ରେସକ୍ରାଇବ ଇଏ ଅଛି, ଲେଖା ଅଛି, ସେଇ ଅନୁସାରେ ଆକ୍ଚୁଆଲି ଏମଏସପି ପାଇବା ପାଇଁ ଯୋଉ ପ୍ରକାର ଧାର୍ଯ୍ୟ କରାଯାଇଛି, ସେଇ ହିସାବରେ ଆକ୍ଚୁଆଲି ଆଣିକି କପାକୁ ମଣ୍ଡିରେ ପହଞ୍ଚେଇବେ। ଆମର ଜାଣିଛନ୍ତି, ଏମଏସପି ର ମୂଲ୍ୟ ହେଉଛି 7020 ଟଙ୍କା। ସେଇ ଅନୁସାରେ ସେମାନେ ଦେଇକି ତାଙ୍କଠୁ ମାନେ ଇଏ କରନ୍ତୁ। ଆଉ ଯଦି କିଛି ଅସୁବିଧା ହୁଏ ତ ଆମର ଯୋଉ ଆମର ଅଛି ଟୋଲ ଫ୍ରି ନମ୍ବରରେ ସେମାନେ ଆକ୍ଚୁଆଲି ଯୋଗାଯୋଗ କରିବେ। ଆମର ବିଭିନ୍ନ ପ୍ରକାର ବ୍ଲକ ସ୍ତରରେ ଆଉ ସବ୍ ଡିଭିଜନ ସ୍ତରରେ ସ୍କ୍ୱାଡ ମଧ୍ୟ ଅଛନ୍ତି। ଯଦି କିଛି ଅସୁବିଧା ହୁଏ ପେମେଣ୍ଟ ବାବଦକୁ ବା କିମ୍ବା ଯୋଉ କିଣିବା ସମୟରେ କିଛି ଅସୁବିଧା ହୁଏ, ସେମାନେ ଇଏ କରନ୍ତି, ତାହେଲେ ଡାଇରେକ୍ଟ ସେମାନେ ଫୋନ କରିକି ଆକ୍ଚୁଆଲି ତାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଶେଷରେ ପୁଣି ଆମର ପାଟଣାଗଡ଼ର କପା ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏମଏସପି ମୂଲ୍ୟର ଧାର୍ଯ୍ୟର ଯୋଉ ଅଛି ଆମର, ସେଇଭଳିଆ ନେଇକି ଆସିବେ ମଣ୍ଡିକୁ ଆଉ ସେମାନେ ସେଇ ଅନୁସାରେ ଏମଏସପି ପାଇବା ପାଇଁ ହକଦାର। ଯଦି ଅସୁବିଧା ହେଲା ଜଣେଇଲେ ଆମେ ତାର ତୁରନ୍ତ ପଦକ୍ଷେପ ନେବୁ।
କେତେ ଦିନ ଧରି ଚାଲିବ?
ଯେତେ ପର୍ଯ୍ୟନ୍ତ କପା ଇଏ ଥିବ। ଆଜିଠାରୁ ଆରମ୍ଭ ହେଲା 9ଟା ମଣ୍ଡିରେ, ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ଚାଲିବ।